ସେକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି, ଆସ ସୌମିତ୍ରୀ।
ମା। ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ, ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ?
ମା।
କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ?
ମା।
ଦିଶୁଛ କାହିଁ ବିରସ ଯେ? କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ?
ନାଇଁ ମା। ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ ଆନନ୍ଦ, ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ ମୋର।
ସତେ କି ସୌମିତ୍ରୀ, ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଚଳି ଯିବା ତୁରିତ।
ଦେଖିବାକୁ ମା ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ନ କର ମଠ, ରହୁ ବର ରହିଲାଇ ହୋଇ ସଜିତ। ତେବେ ଆସନ୍ତୁ ମାତା, ଜଗତ ଜନନୀ ଜନକ ନନ୍ଦିନୀ, ରଥେ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ଧୀରେ।
ଗଙ୍ଗା ହୋଇ ପାର ଚଳିଲେ ସତ୍ୱର, ଶୂନ୍ୟ ରଥ ହୋଇଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲା, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲା। ଅନଙ୍ଗ ଗୀତି କହିଲା ହେ ଆହେ ସୁଜନ ଜନ, ଏଠୁ ଶୁଣ ଆନନ୍ଦ ସମାନ ଯେ ଆହେ ସୁଜନ। ଆସ କତ ମୋତେ ଲାଗୁଛି ଆହେ ଲକ୍ଷ୍ମଣ ବୀର,
ମାତା।
କରିବେ ଶୟନ ରଥକୁ ଏଠି ରଖ ହେ ବୀର।
ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ। ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଥାନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ଏହି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ମୋ ପଡ଼ଇ ମନର। ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର। କୋମଳ ପତ୍ର ଦେଖିଣ ହୁଇ ମୋର ମନ। ପତ୍ର ଶଯ୍ୟା କରି ଟିକେ, ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ। ଲକ୍ଷ୍ମଣ କୁହନ୍ତି ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ ହେ, ରଥୁ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର ଧରି କରେ ଲକ୍ଷ୍ମଣ ଜଗିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ ଗଲେ ମହେଶତୀ।
ଦେଖା। ଦଇବ ମାୟାକୁ। ଘୋର।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠନ୍ତି ସୁମିତ୍ରାଙ୍କ ସୁତ ବୀର, ସୁମିତ୍ରାଙ୍କ ସୁତ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ମାତା। ବସି ମନେ ଭାବନ୍ତି ସୁମିତ୍ରା ସୁତ ଯେ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ମାତା। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ମାତା। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ମାତା। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ।
ଗୋ, ଏଡ଼େ ବିପତ୍ତି। ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ, ହିଂସ୍ର ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ, କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଏହି ନିଖାଞ୍ଚ ଅରଣ୍ୟ ମଧ୍ୟରେ? ହେଲେ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ମୁଁ କି କରିବି, ମତେ ନ ଦିଶଇ ବୁଦ୍ଧି। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ମୋର ସେଇ ଅଯୋଧ୍ୟାପୁରକୁ। ନିଦ୍ରାରୁ ଉଠିଲେ ମାତା ମତେ ଖୋଜିବେ ବହୁତ, ହେଲେ ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନେ ଥୋଇଯିବି ମାତାଙ୍କର ପାଦ ତଳେ। ମାତାଙ୍କର ପାଦ ତଳେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ।
ପତ୍ର ଲେଖୁଛନ୍ତି ସରରେ ଧରି। ମୋଠୁ ତୁମ୍ଭକୁ ଅଚଳ କରିଲେ, ମୋତେ ତୁମ୍ଭ ସଙ୍ଗ ତରେ ପେଶିଲେ। ମାତ ନ ଧରିବ ଗୋ ଦୋଷ ମୋରା, ମୁହିଁ ଅଟଇ ଗୋ ଦାସ ତୁମ୍ଭର। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ଶେଷେ ଯେ ସେ ହୋ ଲକ୍ଷ୍ମଣ ବୀର। ପତ୍ର ଲେଖି ସାରି ଶେଷେ ଯେ ସେ ହୋ ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର।
ଉଠିଲେ ମାତା। ପଥ ପଚାରିଣ ପିତା ଘର ଯିବ, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ ମାତା। ଏ ଦାସାନୁଦାସ କେବଳ ଆପଣଙ୍କ ପାଦ ସେବାକାରୀ ମାତା, ଆପଣଙ୍କ ପାଦ ସେବାକାରୀ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ପ୍ରଭୁ, ଏକ ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସେ ଜାଣିଛି, ଭୁଲ କେତେ ଠିକ ସେ ବୁଝିଛି। ପାପ କେତେ ପୁଣ୍ୟ କେତେ ସେ ଜାଣିଛି, ଭୁଲ କେତେ ଠିକ ସେ ବୁଝିଛି। ଭାଇଙ୍କ ଆଦେଶ ମାନି ସେ ବୀର ଲକ୍ଷ୍ମଣ ମାତାଙ୍କୁ ଛାଡ଼ି ଆସିଲା ନେଇ ଘର ବନ। ଇଏ କି ତୁମର ବିଚାର ହେ ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ
ସୀତା ସତୀ, ତୁମେ ତାକୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ। ଜଙ୍ଗଲର ହିଂସ୍ର ମାନେ ସୀତାକୁ ଭ୍ରମଣ କରି ଜଙ୍ଗଲ ମଧ୍ୟକୁ ଚାଲିଯାଅ। ସୀତା ହେଉଛନ୍ତି ମହାସତୀ, ତୁମେ ତାକୁ ଛୁଅ ନାହିଁ। ହଁ ହଁ, ସୀତା ହେଉଛନ୍ତି ମହାସତୀ, ତୁମେ ତାକୁ ଛୁଅ ନାହିଁ।
ବାଘ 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 ବାଘ।
ସୀତା ସତୀ, ତୁମେ ତାକୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ। ଜଙ୍ଗଲର ହିଂସ୍ର ମାନେ ସୀତାକୁ ଭ୍ରମଣ କରି ଜଙ୍ଗଲ ମଧ୍ୟକୁ ଚାଲିଯାଅ। ସୀତା ହେଉଛନ୍ତି ମହାସତୀ, ତୁମେ ତାକୁ ଛୁଅ ନାହିଁ। ହଁ ହଁ, ତୁମେ ତାକୁ ଛୁଅ ନାହିଁ। ସୁଧୀ ମୋର ବନ୍ଧୁ, ଶୁଣନ୍ତୁ ଏକ।